18 ଅଗଷ୍ଟ 2024 ମସିହାର ଘଟଣା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କୁ ଏମିତି ସେ ଘଣ୍ଟ ଘୋଡ଼େଇ ତା ଚକ୍ର ଆଢ଼ୁଆଳ କରି ରଖିଥାଉ। ଆଜି ଗୋଟେ ଏମିତି କଥା କହିବି ଯାହାକୁ ମହାପ୍ରଭୁ ବଞ୍ଚେଇ ଦେଲେ। ସେ କଥାଟି ଅଗଷ୍ଟ 18 ତାରିଖ 2024 ମସିହାର, ସେଦିନ ରବିବାର ଥାଏ। ସେ ରବିବାର ଦିନର ଘଟଣା। କିନ୍ତୁ ଶନିବାର ଦିନ ମୋ ପାଖକୁ ଫୋନ୍ ଆସିଲା। ଆଉ ଫୋନ୍ କିଏ କରିଥିଲେ ଜାଣିଛନ୍ତି? ନିଜେ ଜଣେ ଡାକ୍ତର। ସେ ଡାକ୍ତର ଜଣେ ମୋ ପାଖକୁ ଫୋନ୍ କରିଥିଲେ। ହେଲେ ମୋତେ ମନା ଅଛି, ମୁଁ ଫଟୋ କି ତାଙ୍କ ନାଁ ଏଥିରେ କହିପାରିବିନି ଆପଣଙ୍କୁ। ତେବେ ଛାଡ଼ନ୍ତୁ, ଫଟୋରୁ ଆମକୁ କ'ଣ ମିଳିବ, ତାଙ୍କ ନାଁ ଗାଁରୁ କ'ଣ ମିଳିବ? ଯାହା ମିଳିବ ସବୁ ମହାପ୍ରଭୁଙ୍କ ପାଖରୁ ବି ମିଳିବ। ତ ବାସ୍ ତାଙ୍କରି କଥା ଆମେ ଶୁଣିବା। ଶନିବାର ଦିନ ସେ ଡକ୍ଟର ଜଣେ ମୋ ପାଖକୁ ଫୋନ୍ କରିଥିଲେ। ଆଉ ସେ ଆଗରୁ ମୋ ଭିଡ଼ିଓ ଦେଖନ୍ତି, ସବୁ ଭିଡ଼ିଓ ଦେଖନ୍ତି ମଝିରେ ମଝିରେ ଯେତେବେଳେ ତାଙ୍କର ସମୟ ହୁଏ। ଆଉ ନାଭି ଚନ୍ଦନର ଭିଡ଼ିଓ ବି ସେ ଦେଖିଥିଲେ, ମୋର ଶାଳଗ୍ରାମର ଭିଡ଼ିଓ ବି ସେ ଦେଖିଥିଲେ, ଆଉ ଆମର ପୂଜ୍ୟ ଗୁରୁଜୀଙ୍କ ସହିତ ଯେଉଁ ପ୍ରଥମ ସାକ୍ଷାତକାର ଭିଡ଼ିଓଟା ବି ସେ ଦେଖିଥିଲେ। ସେଇଥିରୁ ସେ ସବୁ ଜିନିଷ ଯାକ ସ୍ପଷ୍ଟ ଭାବରେ ଜାଣିଥିଲେ। ତ ସେ ଭିଡ଼ିଓ ଦେଖିକିରି କମେଣ୍ଟରୁ ନମ୍ବର ନେଇଥିଲେ ଆଉ ମୋ ସହିତ କଥା ବି ହେଇଛନ୍ତି, 2-3 ଥର କଥା ହେଇଛନ୍ତି। ଆଉ ସିଏ ହିଁ ମୋତେ ଶନିବାର ଦିନ ଫୋନ୍ କଲେ ଯେ ତାଙ୍କର ଜଣେ ରିଲେଟିଭ୍, ତାଙ୍କ ନିଜର ରିଲେଟିଭ୍ ଗୋଟେ ଛୋଟ ପିଲାଟେ ହସ୍ପିଟାଲରେ ପଡ଼ିଛି ଆଉ ତାକୁ ଗୋଟେ ଅସାଧ୍ୟ ରୋଗଟେ ହେଇଛି, ଯେଉଁଟାକି ତା ବ୍ରେନ୍ ରିଲେଟେଡ଼୍ ରୋଗ ହେଇଛି। ଆଉ ତାଙ୍କ କହିବା କଥା ଯେ ମେଡ଼ିକାଲ ସାଇନ୍ସରେ ସେ ରୋଗର କୌଣସି ଟ୍ରିଟମେଣ୍ଟ କରାହେଇପାରୁନି କି କୌଣସି ମେଡ଼ିସିନ ନାହିଁ, ଆଉ ଯାହା କରିବେ ମହାପ୍ରଭୁ କରିବେ। ସିଏ ବି ଜଣେ ଡକ୍ଟର ହେଲେ କ'ଣ ହେବ, ସେ ଜଣେ ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର, ଭାରି ମାନନ୍ତି ଆଉ ଭାରି ଭାବୁକ ସେ। ହଁ, ସେ ତାଙ୍କ ବିଶ୍ୱାସ ବି ସେଇ ଜଗନ୍ନାଥ। ତ ସିଏ ଓଡ଼ିଶା ବାହାରେ ଅଛନ୍ତି ଆଉ ସିଏ ଯେଉଁ ତାଙ୍କ ରିଲେଟିଭ୍ ଆସିଥିଲେ, ସେ ତାଙ୍କୁ ବି ସିଏ ଦେଖିଛନ୍ତି। ସିଏ ଦେଖିବା ସତ୍ତ୍ୱେ ବି ସେ ଅନ୍ୟ ଡକ୍ଟରମାନଙ୍କୁ ବି ଦେଖେଇଛନ୍ତି। ଆଉ ସିଏ ତାଙ୍କ ଜାଗାରେ ସବୁ ହସ୍ପିଟାଲ, ଭଲ ଭଲ ହସ୍ପିଟାଲ୍ସରେ ସବୁ ଟ୍ରିଟମେଣ୍ଟ କରେଇଛନ୍ତି, କିଛି ସଫଳ ହେଲେନି ବୋଲି ସିଏ ଭାବିଲେ ଭୁବନେଶ୍ୱରରେ ବଡ଼ ବଡ଼ ଡାକ୍ତର ଅଛନ୍ତି, ବଡ଼ ବଡ଼ ହସ୍ପିଟାଲ ଅଛି। ତ ସେ ଭୁବନେଶ୍ୱର ନେଇକିରି ଆସିଲେ। ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ କିଛି ଲାଭ ହେଲାନି। ସେ ମୋତେ ଫୋନ୍ କରିବା ବେଳକୁ ସେ 5 ଦିନ ହେବ ସେ ଆଡ଼ମିଟେଡ଼ ଥିଲେ ଆଉ କିଛି ଲାଭ ହେଉନଥିଲା। ଡକ୍ଟରମାନେ କେବଳ ଗୋଟେ ଶୋଇବା ଇଞ୍ଜେକ୍ସନ୍ ଦେଇଯାଉଥିଲେ, ଯେଉଁ ଫଳରେ ସେ ଛୁଆଟି ଖାଲି ଶୋଉଥିଲା। ଆଉ ଯେତିକି ସମୟ ସେ ଇଞ୍ଜେକ୍ସନ୍ କାମ କରୁଥିଲା ସେତିକି ସମୟ ଶୋଉଥିଲା, ପୁଣି ଉଠିଲା ପରେ ଯେଉଁ କାନ୍ଦ ସେଇ କାନ୍ଦ। ତାକୁ ନା ସେ ତଳେ ଶୋଇପାରୁଥିଲା, ନା ଖେଳୁଥିଲା, ନା ଖାଉଥିଲା, କିଛି କରିପାରୁନଥିଲା, କେବଳ କାନ୍ଦୁଥିଲା। ଆଉ କଥା କହିବା ଛୁଆ ନୁହେଁ ଯେ କଥା କହିପାରିଥାନ୍ତା ଯେ ମୋର କ'ଣ ହେଉଛି ବୋଲିକି। ତାର କ'ଣ ହେଉଥିବ ସେ ଜାଣୁଛି, କିନ୍ତୁ ଖାଲି କାନ୍ଦୁଥିଲା ଦିନ ରାତି 24 ଘଣ୍ଟା। ଇଭିନ୍ ସେଇ କେବିନରେ ଯେଉଁ ଆଉ 3ଟା ବେଡ଼୍ ଥିଲା, ଆଉ 3 ଜଣ ରୋଗୀ ଥିଲେ, ସେମାନେ ବି ବଡ଼ ବ୍ୟସ୍ତ ହେଇପଡ଼ୁଥିଲେ ସେ ଛୁଆଟା ପାଇଁ। ଜମା ରହୁନି, ଆଉ ସେ ବାହାରେ ବି ବୁଲେଇଲେ ବି ରହୁନି, କ'ଣ ତ ଗୋଟେ ହେଉଛି ନା ତାର। ତ ସେ ଯାହା ହଉ, ସେ ଡକ୍ଟର ଯେଉଁ ମୋତେ କହିଲେ କି ମା, ତାର ଟ୍ରିଟମେଣ୍ଟ କିଛି ହେଇପାରୁନି, ଆଉ ତାଙ୍କ କହିବା ଅନୁସାରେ ତ ଆଉ କିଛି ସମ୍ଭବ ହେଉନି, ତ ଯାହା କରିବେ ମହାପ୍ରଭୁ କରିବେ। ତ ଆପଣଙ୍କ ପାଖରେ ନାଭି ଚନ୍ଦନ ଥିଲା? ମୁଁ କହିଲି ହଁ ଅଛି। ମୁଁ କହିଲି ଟିକେ ନାଭି ଚନ୍ଦନ ଆଉ ଶାଳଗ୍ରାମ ପାଣି ଟିକେ ନେଇକି ଦେଇଦିଅନ୍ତେନି? ମୁଁ କହିଲି ହଉ ଠିକ୍ ଅଛି, ମୁଁ ନେଇକି ଦେଇଦେବି ଆଉ କ'ଣ। ତ ଶନିବାର ଦିନ ଆମେ କଥା ହେଇଥିଲୁ। ରବିବାର ଦିନ ପୁଅର ବି ଛୁଟି ଥାଏ, ତ ରବିବାର ଦିନ ସକାଳେ ମୁଁ ସବୁ ତରବର ହେଇକି ସବୁ କାମ ସାରିକିରି ପୂଜା କଲି। ପୂଜା କରିକି ଶାଳଗ୍ରାମଙ୍କ ପାଣି ଆଉ ନାଭି ଚନ୍ଦନ ନେଇକିରି ଗଲି। ଯାଇକି ହସ୍ପିଟାଲରେ ଯେତେବେଳେ ପହଞ୍ଚିଲି, ତା ମୋ ପହଞ୍ଚିବା ପୂର୍ବରୁ ସେ ଡକ୍ଟର ଫୋନ୍ କରିକି ତାଙ୍କ ରିଲେଟିଭକୁ କହିଦେଇଥିଲେ ଯେ ଇଏ ମା ଯିଏ ଆସୁଛନ୍ତି, ସେ ଜଗନ୍ନାଥଙ୍କ ପାଖରୁ ଆସୁଛନ୍ତି। ସେ ଯାହା ବି ହଉ, ତ ସେମାନେ ମୁଁ ଗଲାବେଳକୁ ସମସ୍ତେ ପୁରା ଚାତକ ପରି ଅନେଇଥିଲେ ମୋତେ, ଯେ ଛୁଆ ପାଇଁ ସମସ୍ତେ ବ୍ୟାକୁଳ ନା, କେମିତି କୋଉଠି ମାନେ କ'ଣ କହନ୍ତି ଆମ ଓଡ଼ିଆରେ ନା, ବୁଡ଼ିଗଲା ବେଳେ କୁଟା ଖିଅଟେ ବି ସାହାରା ହେଇଯାଏ। ସେମିତି ମାନେ କୋଉଠି କିଛି ସାହାରା ମିଳିଯାଉ, ଛୁଆଟେ କୋଉଠି କେମିତି ଖାଲି ଭଲ ହେଇଯାଉ। ତ ସେମିତି ଭାବରେ ସେମାନେ ମୋତେ ଅନେଇଥିଲେ। ଆଉ ସେ ଛୁଆର ମା ବାପା ତ ସାନ ହେବେ ମୋଠୁ, ସେମାନେ ପ୍ରଣାମ କରିଥିଲେ। କିନ୍ତୁ ତାଙ୍କର ମା ବାପା ଯେଉଁମାନେ, ମାନେ ଝିଅର ମା, ପୁଅର ମା, ଦୁଇ ସମୁଦୁଣୀ ଯେଉଁମାନେ, ତ ସେମାନେ ବହୁତ ବୟସ୍କ ଥିଲେ ମୋ ଠାରୁ, କିନ୍ତୁ ସେ ବି ପାଦ ଛୁଇଁକି ପ୍ରଣାମ କରି, ମାନେ ଏତେ ମୁଁ ତାଙ୍କ ବ୍ୟାକୁଳତା ଦେଖିଲି ଯେ ଭଗବାନ, ଭାରି କଷ୍ଟ। ଛୁଆଟି ଯେତିକି କଷ୍ଟ ପାଉଛି, ଇଏ ପରିବାରଟି ସେତିକି କଷ୍ଟ ପାଉଛନ୍ତି। ମୁଁ କେବିନକୁ ଗଲି, ଛୁଆଟେ ତା ମା କୋଳରେ ଥାଏ। ମୁଁ ନାଭି ଚନ୍ଦନ ତା ପାଟିରେ ଖୁଆଇଦେଲି ଆଉ ଶାଳଗ୍ରାମ ପାଣି ଯେଉଁ ନେଇଥିଲି ତା ମୁଣ୍ଡରେ, ଦେହ ହାତରେ ସବୁ ଲଗେଇଦେଲି। ତାପରେ ଆଶ୍ୱାସନା ଏଇଆ ହିଁ ଦେଲି, ମୁଁ କହିଲି, ଦେଖନ୍ତୁ, ଜଗନ୍ନାଥଙ୍କ ଠାରୁ ବଡ଼ ଡାକ୍ତର ଆଉ ଦୁନିଆରେ କେହି ନାହାନ୍ତି, ଆଉ ନାଭି ଚନ୍ଦନ ଠାରୁ ଆଉ ବଡ଼ ଔଷଧ ଆଉ କିଛି ନାହିଁ। ବାସ୍, ଏଇ ଦୁଇଟା ଜିନିଷ ଉପରେ ଆପଣ ଭରସା ରଖନ୍ତୁ। ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଆଉ ଇଏ ତାର ଇଏ ଯେଉଁ ନାଭି ଚନ୍ଦନ, ତା ଉପରେ ଭରସା ରଖନ୍ତୁ, ତାକୁ ହିଁ ଡାକନ୍ତୁ। ମୋର ପୁରା ବିଶ୍ୱାସ ଅଛି ସେ ଭଲ କରିଦେବ, ଆଉ ଭଲ ହେଇଛନ୍ତି ମଧ୍ୟ। ୟା ପୂର୍ବରୁ ବହୁତ କଥା ଅଛି, ବହୁତ କାହାଣୀ ଅଛି, ସବୁ ପ୍ରାକ୍ଟିକାଲ ଅଛି, ବହୁତ ଆମ ସାମ୍ନାରେ ଘଟିଛି ସବୁ। ଭଲ ହେଇଛନ୍ତି, ସେଇ ଭରସା ରଖନ୍ତୁ, ଆପଣଙ୍କ ଛୁଆ ବି ଭଲ ହେଇଯିବ। ମୋର ସେ ବିଶ୍ୱାସ ଅଛି, ମୋର ମୋ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ଯେଉଁ ବିଶ୍ୱାସ ମୋର ଅଛି, ସେଇ ବିଶ୍ୱାସ ଆପଣ ରଖନ୍ତୁ। ମୋ ମନ କହୁଛି ସେ ଭଲ ହେଇଯିବ। ଏଇଆ କହିକି ମୁଁ ତାପରେ ଦେଖା କରିକି ପଳେଇ ଆସିଲି। ତାପରେ ମୁଁ ଆସିଲି, ଆସିକି କାଳିଆକୁ କହିଲି, କାଳିଆରେ, ତୋ ନାଁ ଧରିକି ମୁଁ ତାକୁ ଦେଇଦେଇଛି, ତୋ ନାଁର ବିଶ୍ୱାସ ତାକୁ ଦେଇଦେଇଛି। ଏବେ ତୋ ନାଁର ମହିମା ତୁ ରଖେ। ତୁ ତୋ ନାଁର ଯୋଉ ଅଛି ନା, ଯୋଉ ବଡ଼ପଣଟା, ସେ ବଡ଼ପଣକୁ ରଖେ, ନହେଲେ ବଦନାମ ହେଇଯିବୁରେ। ଏତିକି ଖାଲି ମୁଁ କାଳିଆକୁ ସେତିକି ଏତିକି ହିଁ କହିଲି ତାକୁ, ଆଉ କିଛି କଥା ହେଇନି ମୁଁ। ଆଉ ମୁଁ ଜାଣିନି କ'ଣ ହବ କ'ଣ ନାହିଁ, କିନ୍ତୁ ମୁଁ ତୋ ନାଁ ଧରିକି ଦେଇଛି ନା, ସେ ବଦନାମ କଲେ କାଲି ତୋତେ କହିଲେ ମୋତେ କାଟିବ। ଏମିତି ଏମିତି ଭାବିଲି, ଏମିତି କଥା ହେଲି। ତାପରେ ଗଲା ସେ ଦିନଟା, ରବିବାର ଦିନ ଗଲା। ସୋମବାର ଦିନ ସକାଳୁ ଉଠିକି ଭାବିଲି ଯେ ଫୋନ୍ ଟିକେ କରିବି କି କ'ଣ, ଆଉ କହିଲି ନାଇଁ ଥାଉ, ପରେ କେତେବେଳେ କରିବି। ତାପରେ ସୋମବାର ଦିନ ରାତି 8ଟା ବେଳେ ସେ ଡକ୍ଟର ଜଣେ ପୁଣି ଫୋନ୍ କଲେ, ଯିଏ ଶନିବାର ଦିନ ଫୋନ୍ କରିଥିଲେ, ସୋମବାର ଦିନ ରାତି 8ଟା ବେଳେ ଫୋନ୍ କଲେ। ମୁଁ ଫୋନ୍ଟା ଉଠେଇଲି ଯେତେବେଳେ, ସାଙ୍ଗେ ସାଙ୍ଗେ କହିଲେ, ମା, ସେମାନେ ଡିସଚାର୍ଜ ହେଇକି ଯାଇସାରିଲେଣି। ଏତିକି କହିକି କାନ୍ଦି ପକେଇଲେ। ସେତେବେଳକୁ ମୁଁ ପୁରା ମାନେ କ'ଣ କହନ୍ତି, ସ୍ଥାଣୁ ପାଲଟି ଯାଆନ୍ତି ଯେମିତି ନାହିଁ, ସେମିତି ଅବସ୍ଥା ଲାଗିଲା ମୋତେ। ମୁଁ କହିଲି, କାଳିଆରେ, ତୁ କ'ଣ କଲୁ? ତୋର ଏତିକି କରିବାର ଥିଲା, ମୋତେ କାହିଁକି ନଉଥିଲୁ ଡାକିକି? ତୁ ଏ କ'ଣ କରିଦେଲୁ ତୁ? ତାପରେ ମୁଁ ପୁରା ତାଙ୍କୁ ଆଉ କ'ଣ କହିବି, ଖାଲି ବଡ଼ ଖରାପ ଲାଗିବା ଭଳିଆ ଲାଗିଲା।
କ'ଣ ହେଲା ଆଜ୍ଞା? ସେ କହିଲେ, ମା, ମୁଁ ତ ଭାବ ବିହ୍ୱଳ ହେଇଯାଉଛି, ଭାବରେ ମୋତେ ଖାଲି ଲୁହ ବାହାରି ଯାଉଛି ଖାଲି। କ'ଣ କଲେ ମହାପ୍ରଭୁ? ମୁଁ କ'ଣ କଲେ? କହିଲେ, ତାଙ୍କ ଛୁଆ ଭଲ ହେଇଗଲା ମା। ମୁଁ କହିଲି, ସତରେ? କେମିତି କ'ଣ କେମିତି କ'ଣ ଭଲ ହେଲା? କହିଲେ, ସିଏ ତ ସବୁଦିନ ସକାଳ ଯେଉଁ 8ଟା ବେଳେ ଡକ୍ଟର ଆସନ୍ତି, ଇଞ୍ଜେକ୍ସନ୍ ଗୋଟେ ଗୋଟେ ଦିଅନ୍ତି, ବାସ୍ ସେ ତାର ଯେତିକି ସମୟ ତାର ଚାଲେ ସେତିକି ସମୟ ଚାଲେ। କିନ୍ତୁ ନାଭିଚନ୍ଦନ ଦେଇକିରି ଯେଉଁ ମୁଁ ରବିବାର ଦିନ ଆସିଲି, କହିଲେ ଆପଣ ଯେଉଁ ନାଭିଚନ୍ଦନ ଦେଇକି ଗଲେ ରବିବାର ଦିନ ରାତିରେ ସେ ଟିକିଏ ଖଣ୍ଡେ ଶୋଇଥିଲା ଆପେ ଆପେ। ଆଉ ସୋମବାର ଦିନ ତାର ଆକ୍ଟିଭିଟିଜ୍ ପୁରା ଯେମିତି ଗୋଟେ ନର୍ମାଲ ଛୁଆର ଯେମିତି ଥାଏ, ସେ ସକାଳର ଆକ୍ଟିଭିଟିଜ୍ ପୁରା ସେମିତି ଥିଲା। ତାପରେ ତାକୁ ଭୋକ ଯେତେବେଳେ ଲାଗିଛି ସେ ଖାଇଛି ବି, ଯେମିତି ତାର ନର୍ମାଲ ଆକ୍ଟିଭିଟିଜ୍ ଯାହା ହେବା କଥା ସେ ହେଇଛି। ଆଉ ଡକ୍ଟର ଯେତେବେଳେ ଆସିକି ଦେଖିଲେ ତ କହିଲେ, ଛୁଆ ନର୍ମାଲ ଅଛି, ଆଜି ଆଉ ତାକୁ ଇଞ୍ଜେକ୍ସନ୍ ଦେବା ଦରକାର ନାହିଁ। ତାପରେ ସେ ଦେଖିଲେ ଦିନ ଭରିର ତାର ସବୁ ଆକ୍ଟିଭିଟିଜ୍ ନର୍ମାଲ ଅଛି, ସେ ଖାଉଛି, ଶୋଉଛି, ଟିକେ ଖେଳୁଛି, ବେଡ଼୍ ଉପରେ ବି ଶୋଉଛି, ତାକୁ ଆଉ କାଖେଇ ବୁଲେଇବା ଦରକାର ପଡ଼ିଲାନି। ସେ ସନ୍ଧ୍ୟାବେଳେ ଡିସଚାର୍ଜ ନେଇକି ପଳେଇ ଆସିଲେ। ମହାପ୍ରଭୁଙ୍କ କୃପା ଏମିତି ଦେଖୁଛନ୍ତି। ମୁଁ ତ ମୋ ପାଖରେ ଆଉ ଶବ୍ଦ ନାହିଁ। ସେ କହୁଛନ୍ତି, କାନ୍ଦୁଛନ୍ତି, ମୁଁ ଏପଟେ ଶୁଣୁଛି, ମୋର ବି ଲୁହ ବୋହି ଯାଉଛି। ମୁଁ କହିଲି, ସତେ ଏମିତି ହେଇଗଲା? ସତେ ଚମତ୍କାର ହେଇଗଲା କି? ମାନେ ଗୋଟେ ଅଜଣା, ନା ମୁଁ ତାଙ୍କୁ ଜାଣିଛି ନା ଭେଟିଛି କେବେ, ଇଏ କେମିତି ଇଏ ସବୁ ହୁଏ କେମିତି? ସେପଟେ କହୁ ସେ ଏତେ ଭାବ ବିହ୍ୱଳ ହଉଛନ୍ତି, ସେପଟେ ସିଏ ଡକ୍ଟର ଜଣେ ନିଜେ, ସିଏ ତାଙ୍କ ବିଦ୍ୟା ଉପରେ ତାଙ୍କର ଭରସା ନାହିଁ, ସେ ଉପରେ କଥା ହିଁ ହଉନାହାନ୍ତି, ସେ ମହାପ୍ରଭୁଙ୍କ କଥା ହଉଛନ୍ତି, କାନ୍ଦୁଛନ୍ତି ସେପଟେ ଭୋ ଭୋ ହେଇକିରି। ମୁଁ ଏବାଡ଼େ ଫୋନ୍ ଧରିଛି, ମୁଁ ଇଆଡ଼େ କାନ୍ଦୁଛି। କ'ଣ ସେ କଥା ଏମିତି ହେଲା। ତାପରେ ଫୋନ୍ ରଖିକିରି କାଳିଆକୁ କେତେ ଗେଲ କଲି, କେତେ ଧନ୍ୟବାଦ ଦେଲି, ଯା ହଉରେ କାଳିଆ, ତୁ ତ ନାଁ ରଖିଲୁ। ୟାଠୁ ବଡ଼ ଖୁସି ଆଉ କ'ଣ ହବ? ଆଉ ସେଦିନ ସାଙ୍ଗେ ସାଙ୍ଗେ ଆଉ ଫୋନ୍ କଲିନି, ମୁଁ କିଛି ଦିନ ଛାଡ଼ିଦେଲି, ଫୋନ୍ କଲି 2 ଦିନ, 2 ଦିନ ପରେ ଯାଇକି ଫୋନ୍ କଲି। ମୁଁ କହିଲି, ସେ ଛୁଆର ବାପା ଉଠେଇଲେ ଫୋନ୍। ମୁଁ କହିଲି, ଆଜ୍ଞା ଛୁଆ କେମିତି ଅଛି? କହିଲେ, ହଁ ହଁ ଆଜ୍ଞା, ଛୁଆ ଭଲ ଅଛି, ଭଲ ଅଛି, ଖାଉଛି ପିଉଛି, ସବୁ ସବୁ ତାର ଭଲ ଅଛି। ସବୁ ମହାପ୍ରଭୁଙ୍କ କୃପା। ମୁଁ ତାଙ୍କୁ କହିଲି ବି, ଆସିବେ ଥରେ ମହାପ୍ରଭୁଙ୍କ ଦର୍ଶନ କରିକି ଯିବେ, ଆଉ ସେଦିନ ମୋତେ ଡାକିବେ, ମୁଁ ବି ଯିବି ଆପଣଙ୍କ ସହିତ। ଯେଉଁଦିନ ଆପଣ ଆସିବେ ଓଡ଼ିଶା ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ମୁଁ ତାକୁ ଧନ୍ୟବାଦ ଦେଇକି ଆସିବି ଯେ ମୋ କଥା ତ ରଖିଲା, ତା ନାଁ ରହିଲା, ମୋ କଥା ରହିଲା, ବିଶ୍ୱାସ ରହିଲା। ଏଇଟା ହିଁ କଥା ଆଜ୍ଞା। କଥା ଏତିକିଟେ ଛୋଟଟେ କଥା, କିନ୍ତୁ ତା ଦେହରେ କେତେ ବଡ଼ ବିଶ୍ୱାସ ଦେଖୁଛନ୍ତି। ବିଶ୍ୱାସ କେତେ ବଡ଼, କେତେ ଦୃଢ଼ ବିଶ୍ୱାସ। ଡକ୍ଟର ନିଜେ ଫୋନ୍ କରିକି କହୁଛନ୍ତି, ମେଡ଼ିସିନ ଆଉ କାମ ଦେବନି, ଟ୍ରିଟମେଣ୍ଟ ଆଉ କାମ ଦେବନି, କୌଣସି ଡକ୍ଟର ଆଉ କାମ ଦେବନି, ନାଭି ଚନ୍ଦନ ନେଇକିରି ଆସନ୍ତୁ। ଆଉ ସେଇ ନାଭି ଚନ୍ଦନରେ ହିଁ ସେ ଠିକ୍ ହେଲା। ମେଡ଼ିକାଲ ସାଇନ୍ସ ପଛରେ ପଡ଼ିଲା, ଡକ୍ଟର ପଛରେ ପଡ଼ିଲେ, ଟ୍ରିଟମେଣ୍ଟ ପଛରେ ପଡ଼ିଲା, ଔଷଧ ଇଞ୍ଜେକ୍ସନ୍ ସବୁ ପଛରେ ପଡ଼ିଲା। ନାଭି ଚନ୍ଦନରେ ହିଁ ସେ ପିଲା ଠିକ୍ ଅଛି, ଆଉ ଏଇ ଭିଡ଼ିଓ ତା ବାପା ବି ଦେଖୁଛନ୍ତି। ବାସ୍, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଯେମିତି ମୋ କଥାକୁ ସେ ରଖିଛି, ମାନିଛି, ତା ନାଁକୁ ରଖିଛି, ସେମିତି ସେ ଛୁଆକୁ ଆୟୁଷ ବଳ ଦେଇକିରି ଭଲରେ ରଖନ୍ତୁ, ଭଲ ମଣିଷଟେ କରନ୍ତୁ, ତା ନାଁ ରହୁ ବାସ୍। ଜଗନ୍ନାଥ ଏଡ଼ିକିଟେ ଦେଖୁଛନ୍ତି କି ୟାକୁ? ଏଡ଼ିକିଟେ କେତେ ବଡ଼, କେତେ ବଡ଼! ଚାରି ଅକ୍ଷରର ତା ନାଁଟି ଚାରି ଯୁଗକୁ ନିଅଣ୍ଟ ହବ, ଚାରି ଦିଗକୁ ନିଅଣ୍ଟ ହବ, ଏତେ ବଡ଼ ସେ। କ'ଣ ମହିମା ଗାନ କରିବି, କିନ୍ତୁ ନାଭି ଚନ୍ଦନର ମହିମା ସେ କରିକି ଦେଖେଇଦେଲା। ଆଉ ସେ ନାଭି ଚନ୍ଦନଟି ମୋର ପୂଜ୍ୟ ଗୁରୁଜୀ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ, ଯିଏ ନିଜେ ଜଗନ୍ନାଥଙ୍କର ମହାନାୟକ ସେବକ, ମୋତେ ପ୍ରଥମ ସାକ୍ଷାତରେ ଦେଇଥିଲେ। ପ୍ରଥମ ଦିନ ପ୍ରଥମ ସାକ୍ଷାତରେ ମୁଁ ମାଗିନଥିଲି, ମୋତେ ତାଙ୍କ ଇଚ୍ଛାରେ ସେଇଟା ଦେଇଥିଲେ। ଆଉ ଦେଲାବେଳେ ମୋତେ କହିଥିଲେ, ଏଇଟା ଗୋଟେ ଅମୂଲ୍ୟ ଜିନିଷଟି ତୁମକୁ ଦଉଛି, ୟାକୁ ସବୁଦିନ ଟିକେ ଟିକେ ପାଇବ। ମୁଁ ଘରକୁ ଆସିଲି, ତା ପରଦିନ ଗାଧେଇକିରି ମୁଁ ମୋ ସ୍ୱାମୀ, ପୁଅ ସମସ୍ତଙ୍କୁ ଦେଲି। ତାପରେ ମୋର ରିଲେଟିଭ୍ସ ଅଛନ୍ତି, ତାଙ୍କୁ ଟିକେ ଟିକେ ଦେଇ ଆସିଲି ଯାଇକିରି। ତାପରେ ଭାବିଲି, ଏତେ ଅମୂଲ୍ୟ ଗୁରୁଜୀ କହିଛନ୍ତି, ଗୁରୁଜୀ ଦେଇଛନ୍ତି, ଯଦି ଏତେ ଅମୂଲ୍ୟ ଜିନିଷଟେ ମୁଁ ପାଇବି, ଯଦି ଏଡ଼ିକି ଖଣ୍ଡଟେ ମୁଁ ପାଇବି ସବୁଦିନ, ସେ ତ ସରିଯିବ, କେତେ ଦିନ ଲାଗିବ ସେଟା ସରିବାକୁ? ଅଳ୍ପ ଟିକେ ଟିକେ କରିକି ପାଇଲେ ମଧ୍ୟ ସେ ମାସକରେ ସରିଯିବ। ଏତେ ଅମୂଲ୍ୟ ଜିନିଷ କ'ଣ ମୁଁ ମୋ ଉପରେ ସାରିଦେବି ନା କ'ଣ? ମୁଁ କହିଲି ନାଇଁ, ଥାଉ ତାହେଲେ। ମୁଁ ସେଇଠୁ ସେଇ ଗୋଟିଏ ଥର ପାଇଛି, ତାକୁ ପୁରା କଞ୍ଜୁସ ଭଳିଆ ଯେମିତି ରଖନ୍ତି, କଞ୍ଜୁସ ତ କହିବିନି, ଯେଉଁ ରଙ୍କୁଣୀ ଯେଉଁ ଧନ ଛଞ୍ଚିକି ଯେମିତି ରଖେନି କି, ମୁଁ ସେମିତି ତାକୁ ଛଞ୍ଚିକି ରଖିଛି ମୋ ମାଣ ଖଟୁଳି ଭିତରେ। ମା ଲକ୍ଷ୍ମୀ ପାଖରେ ସେ ନାଭି ଚନ୍ଦନଟି ସାଇତା ହେଇକିରି ରହିଛି, ଗୋଟେ ଫରୁଆ ଭିତରେ ତାକୁ ରଖିଛି। ଆଉ ସେଇ ନାଭି ଚନ୍ଦନଟି ଆଜି ତା ପ୍ରାଣ ବଞ୍ଚେଇଲା। ଯଦି ମୁଁ ହିଁ ପାଇକି ସାରି ଦେଇଥାନ୍ତି, ତା ପ୍ରାଣଟି କେମିତି ବଞ୍ଚିଥାନ୍ତା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।